ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦଶରା କୃଷିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଦଶରା ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲରେ। ଦର୍ଶକ ବନ୍ଧୁ, କାମଦାମ ସମୟ ଥିବାରୁ କିଛି ଦିନ ହେଇଯାଇଥିଲା ମୁଁ ଭିଡ଼ିଓ ବନେଇ ପାରୁନଥିଲା, ଆଉ ଆଜି ଭିଡ଼ିଓ ବନେଇବାକୁ ଆସିଛି। ଆମର ଚାଷୀ ଭାଇ ଜଣେ କରିଛନ୍ତି, ଚାଷୀ ଆଜ୍ଞା, ସେ ଅଲରେଡ଼ି ଚାଷ କରିଛନ୍ତି, ପୁରା ଦଉଡ଼ି ବାନ୍ଧିକରି କରିଛନ୍ତି। ସେ କେଉଁ ଭେରାଇଟି ଲଗେଇଛନ୍ତି ଆଉ ତାର ଘାସ ନିୟନ୍ତ୍ରଣ କେମିତି କରୁଛନ୍ତି ଆଉ ଖତ ସାର କ'ଣ ଦେଉଛନ୍ତି, ସେ ବିଷୟରେ ଟିକେ ପଚାରିବା ଆଜ୍ଞାଙ୍କୁ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଦଶରା ଫାର୍ମ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କ ନାଁ, ଗାଁ, ଠିକଣା ଟିକେ କୁହନ୍ତୁ।
ଆମର ଗାଁ ତ ଗ୍ରାମ ଦାମଲିମା, ପୋଷ୍ଟ ଶିଖରପାଇ, କଲ୍ୟାଣ ସିଂହପୁର, ଜିଲ୍ଲା ରାୟଗଡ଼ା।
ଜିଲ୍ଲା ରାୟଗଡ଼ା। ଆଜ୍ଞା, ଆପଣ ଏ ଅଲଡ଼ି ଚାଷ କରିଛନ୍ତି, ଏଟା କେତେ ଜାଗାରେ କରିଛନ୍ତି?
ଏଟା ତ ଅଲଡ଼ି ଅଧା ଏକରା ଜାଗାରେ ଅଲଡ଼ି ଚାଷ କରାହେଇଛି।
ହୁଁ ହୁଁ
ଆଉ ମାଣ୍ଡିଆ ତଳି ଟିକେ କରାହେଇଛି।
ଆଉ ସୁଇଟ କର୍ନ ଟୋଟାଲ ଜାଗା କେତେ ହେବ ଆଜ୍ଞା?
ସୁଇଟ କର୍ନ, ସୁଇଟ କର୍ନ ମକା ଲଗା ହେଇଛି। ଟୋଟାଲ ଜାଗା ହଉଛି ଏକରା।
ଏକରେ ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ପଛପଟେ ସୁଇଟ କର୍ନ ଅଛି, ଆଉ ସାଇଡରେ ଆପଣମାନଙ୍କୁ ଦେଖେଇବୁ ସେଠି ଆମର ମାଣ୍ଡିଆ ଅଛି, ମାଣ୍ଡିଆ ତଳି ପକେଇଛନ୍ତି। ଆଉ ଏବେ ଆମେ ବର୍ତ୍ତମାନ ଅଲଡ଼ି ଚାଷ ବିଷୟରେ କଥା ହେବା। ତ ଆଜ୍ଞା କୁହନ୍ତୁ, ଏବେ ତ ଫୁଲ ହେବାକୁ ଆଇଲାଣି, ଏଟା କୋଉ ମାସରେ ଆପଣ ଲଗେଇଥିଲେ?
ବୈଶାଖ ମାସରେ।
ବୈଶାଖ ମାସରେ ଲଗେଇଥିଲେ।
ହଁ।
ଆଉ ଏ ଗଛର ଦୂରତା କେତେ ଲେଖା ରଖିଛନ୍ତି ଆଜ୍ଞା?
ଗଛ ଦୂରତା 2 ଫୁଟ ଓସାରରେ ରଖାହେଇଛି।
ଆଉ ମୁଁ ସେପଟେ ଦେଖିଲି, ସେପଟେ ରଞ୍ଜାରେ କରିଛନ୍ତି ଯୋଉଟା କାତ ଆମର ଖାଟ ପୋତି କରି। ହେଲେ ଆପଣ ଏ ଦଉଡ଼ି ଯେ କେମିତି କଲେ ଆଉ ସେଠି ଖାଟ କାହିଁକି ପୋତିଲେ ଟିକେ ଆମର ଦର୍ଶକମାନଙ୍କୁ
ସେଟା ତ ପଇସା ଅଭାବ ହେଇଗଲା ବୋଲି କାଠଟା ରଞ୍ଜା କରିଦେଲି।
ଓହୋ, ପଇସା ଟିକେ କମିଲା, ପଇସା ଟିକେ ଅଧିକ ଅଭାବ ହେଲା ବୋଲି କରି ଆପଣ କାଠ ପୋତି ଦେଲେ।
ଅଭାବ ହେଲା। ରଞ୍ଜା ହଁ।
ଏ ଦଉଡ଼ି ଯୋଉଟା କିଣିଛୁ ଆଜ୍ଞା, ସେଟା କେତେ ଟଙ୍କା ରହିଥିବ?
ଏଇଟା 3000 ଟଙ୍କାର।
3000 ଟଙ୍କାର ଦଉଡ଼ି କରୁଛନ୍ତି।
ହଁ।
ତ ଆସନ୍ତୁ ଆଜ୍ଞା, ଆଉ ଦେଖିବା ଏ ଖାସ କରି ଆମର ଅଲଡ଼ିରେ ରୋଗ ବୋଲେ କୋଉଟା ଆସୁଛି?
ମୁଁ ତ ସେ ମେଡିସିନ ନାଁ ଯାକ ଜାଣିବି ନାହିଁ।
ହୁଁ ହୁଁ ତ ଆପଣ ଲୋକାଲ ଦୋକାନରେ ଯାଇକରି ଆଣିକରି ମାରୁଛନ୍ତି?
ଆଣୁଛି, ମାରୁଛି।
ତ ଏ ବିହନ କେତେ ଟଙ୍କାର ଆଣିକିରି ଲଗେଇଛନ୍ତି ଆଜ୍ଞା?
ବିହନ ଟୋଟାଲ ସବୁ ଅଛି 5000 ଟଙ୍କାର ବିହନ।
ଖାଲି ଝୁଡୁଙ୍ଗ ଝୁଡୁଙ୍ଗ?
ଝୁଡୁଙ୍ଗ, ଇଏ ବିନ୍ସ, ଜହ୍ନି, କଲରା, କାକୁଡି ସବୁ ମିଶେଇ।
ଆଉ ଜହ୍ନି ଆଉ 5000 ଟଙ୍କାର। ଆଉ ମକା କେତେ ଟଙ୍କା ଦେଖିବା।
ମକା ସେଟା କେଜି।
ଆଉ ଏ ତଳେ ପଟେ ଗୋଟେ ଗୋଟେ ଏମିତି ରଙ୍ଗ ରଙ୍ଗ ଶାଗ ଲଗେଇଛନ୍ତି, ଏଟା ଶାଗ ନା ଆଜ୍ଞା?
ବାଜି।
ବାଜି ଶାଗ। ତ ଏ ଘାସକୁ ଆପଣ କେମିତି ନିୟନ୍ତ୍ରଣ କରୁଛନ୍ତି ଆଜ୍ଞା, ମାନେ ସଫା କରୁଛନ୍ତି କେମିତି?
ଆକୁ ସେ ଆମର ଠେଲା ଇଏ ସାଇକେଲଟା ଅଛି।
ସାଇକେଲ ଉଡର।
ସେ ଡ୍ର ସାଙ୍ଗେ।
ହଁ, ସାଇକେଲ ଉଡର ସଙ୍ଗେ ଆପଣ ଏଟାକୁ ଗେପ୍ ଗେପରେ ସଫା କରିଦଉଛନ୍ତି।
ସଫା।
ତ ଆଉ ଦେଖିବା, ସେପଟେ ଯାଇକରି ଆସନ୍ତୁ। ତ ଆଜ୍ଞା, ଆପଣ ଏପଟେ ହଉଛି ମକା ଲଗେଇଛନ୍ତି।
ମକା।
ତ ଆଜ୍ଞା କୁହନ୍ତୁ, ଏ ମକା ଯୋଉଟା ଲଗେଇଛନ୍ତି ତାର ଗଛର ଡିଷ୍ଟାନ୍ସ କେତେ ଲେଖା ଅଛି? ଏ ମକା ଗଛ ଲଗେଇବାର ଡିଷ୍ଟାନ୍ସ କେତେ ଅଛି?
ସେଟା ତ
କେତେ ଫୁଟ ଲେଖା ଲଗେଇଛନ୍ତି ଆପଣ? ଝୁଡୁଙ୍ଗ କେମିତି ଲଗେଇଲେ?
ଫୁଟେ ଅଧେରେ।
ଫୁଟେ ଅଧେରେ?
ହଁ, 2 ଫୁଟ ଓସାରରେ ଫୁଟେ ଅଧେରେ।
ଗୋଟେ ମଞ୍ଜି ପୋତିଥିଲେ ନା ଦୁଇଟା ଲେଖା?
ଗୋଟେ।
ଗୋଟେ ଲେଖା ପୋତିଥିଲେ।
ହଁ, ଗୋଟେ।
ତ ଆସନ୍ତୁ ଦେଖିବା, ଏ ଯୋଉ ସୁଇଟ କର୍ନ ଲଗେଇଛନ୍ତି, ଏଟା କେତେ ଦିନର ଗଛ ଆଜ୍ଞା ଏଟା?
ଏଇଟା ତ 2 ମାସ।
2 ମାସ ଲେଖା ହେଇଗଲାଣି।
ହଁ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା କହୁଛନ୍ତି ଏ ଗଛ 2 ମାସ ଲେଖା ହେଇଗଲାଣି ମକା ଗଛ। ତ ଏବେ ଫୁଲ ବି ହେବାକୁ ଯାଉଛି। ଆଉ ଦେଖିବା ଏପଟେ ଟିକେ ଆମର ଭାଇକୁ ଟିକେ କହୁଛି, ଏପଟେ ଟିକେ ବୁଲେଇ ଦିଅନ୍ତୁ। ଆଉ କୁହନ୍ତୁ ଆଜ୍ଞା, ଆଉ ଟିକେ ପାଖକୁ ଆର ପାଖକୁ। ଆଉ ଆଜ୍ଞା, ଆପଣ ତ କହିଲେ ସେ ଯୋଉ ଅଲଡ଼ି ପାଇଁ ଆପଣ ଘାସ ଯୋଉଟା ବାଛୁଛନ୍ତି ସାଇକେଲ ଉଡରେ କରୁଛନ୍ତି।
ହଁ।
ହେଲେ ମକା ଗଛର ଘାସ କେମିତି ସଫା କରୁଛନ୍ତି?
ସେଇଟା ବି ସେ ଡ୍ର ଇଏରେ।
ସେ ୱିଡର ସହିତ କା ସଫା କରୁଛନ୍ତି ତ?
ଆମର କୁଡା କୁସା ନାହିଁ, ଖାଲି ଡ୍ରରେ।
କୁଡା କୁସା ନାହିଁ, ଆପଣ ୱିଡର ସହିତ ଏକା ସଫା କରିଦଉଛନ୍ତି। ଆସନ୍ତୁ ଦେଖିବା ଆଜ୍ଞା, ମକା ଗଛର ବୋଲେ ଖାସ କରି କୋଉ ପୋକ ବେଶୀ ଲାଗିବ, ରୋଗ ବୋଇଲେ ରୋଗ ପୋକ?
ସେଟା କି ପୋକ ସେନା କହିବ ଯେ।
ପୁରା ଏମିତି ଯୋଉଟା ଏଟା ଟିକେ ଭାଇକୁ ଦେଖେଇଦେବା। ଏପଟେ ଏମିତି ପତ୍ରକୁ ପୁରା କଣା କଣା କରି ଖାଇ ଦଉଛି। ତ ଆଜ୍ଞା, ଆପଣ ଏପଟେ ହଉଛି ମକା ଲଗେଇଛନ୍ତି।
ମକା।
ତ ଆଜ୍ଞା କୁହନ୍ତୁ, ଏ ମକା ଯୋଉଟା ଲଗେଇଛନ୍ତି ତାର ଗଛର ଡିଷ୍ଟାନ୍ସ କେତେ ଲେଖା ଅଛି? ଏ ମକା ଗଛ ଲଗେଇବାର ଡିଷ୍ଟାନ୍ସ କେତେ ଅଛି?
ସେଟା ତ
କେତେ ଫୁଟ ଲେଖା ଲଗେଇଛନ୍ତି ଆପଣ?
ଫୁଟେ।
ଝୁଡୁଙ୍ଗ କେମିତି ଲଗେଇଲେ?
ଫୁଟେ ଅଧେରେ।
ଫୁଟେ ଅଧେରେ?
ହଁ, 2 ଫୁଟ ଓସାରରେ ଫୁଟେ ଅଧେରେ।
ଗୋଟେ ମଞ୍ଜି ପୋତିଥିଲେ ନା ଦୁଇଟା ଲେଖା?
ଗୋଟେ।
ଗୋଟେ ଲେଖା ପୋତିଥିଲେ।
ହଁ, ଗୋଟେ।
ତ ଆସନ୍ତୁ ଦେଖିବା, ଏ ଯୋଉ ସୁଇଟ କର୍ନ ଲଗେଇଛନ୍ତି ଏଟା କେତେ ଦିନର ଗଛ ଆଜ୍ଞା ଏଟା?
ଏଇଟା ତ 2 ମାସ।
2 ମାସ ଲେଖା ହେଇଗଲାଣି।
ହଁ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜ୍ଞା କହୁଛନ୍ତି ଏ ଗଛ 2 ମାସ ଲେଖା ହେଇଗଲାଣି ମକା ଗଛ। ତ ଏବେ ଫୁଲ ବି ହେବାକୁ ଯାଉଛି। ଆଉ ଦେଖିବା ଏପଟେ ଟିକେ ଆମର ଭାଇକୁ ଟିକେ କହୁଛି, ଏପଟେ ଟିକେ ବୁଲେଇ ଦିଅନ୍ତୁ। ଆଉ କୁହନ୍ତୁ ଆଜ୍ଞା, ଆପଣମାନେ ଦେଖୁଥିଲେ ମାଣ୍ଡିଆ ଚାଷ କଥା ବି କହୁଥିଲୁ, ମାଣ୍ଡିଆ ତଳି ପକେଇଛନ୍ତି। ଏପଟେ ଦେଖନ୍ତୁ ଆଜ୍ଞା, ଏଟା କୋଉ ମାଣ୍ଡିଆ ଆପଣ ପକେଇଛନ୍ତି?
ଏଇଟା ତ ବଡ ମାଣ୍ଡିଆ।
ବଡ ମାଣ୍ଡିଆ। ତ ଆପଣ ବଡ ମାଣ୍ଡିଆ ଏଟା କେତେ କେଜି ପକେଇଛନ୍ତି ଆଜ୍ଞା?
କେଜିଟି ପକାଇଛି।
କେଜି ପକାଇଛି।
ହଁ।
ଏଟା ଏକର ଉପରେ ବି ହେଇଯିବ।
ହଁ, 2 ଏକର ଜାଗାରେ ପଳେଇବ।
ଏକର ଦୁଇ ଏକର ଜାଗାରେ ପଳେଇବ।
ହଁ।
ଗୋଟେ ଗଛ ଲଗେଇଛନ୍ତି ନା କେତେଟା ଲେଖା?
ଗୋଟେ ଗୋଟେ ଗଛ।
ଗୋଟେ ଗଛ ଲେଖା ଲଗଉଛନ୍ତି।
ଲଗାହବ, ହଁ। ଦାଡ଼ିରେ ଲଗାହବ।
ସେଟା ଦାଡ଼ିରେ ଆପଣ କଣ ପାଇଁ ସେଟା ଦାଡ଼ିରେ ଲଗେଇବେ ବୋଲି କରି ଆପଣ ଭାବୁଛନ୍ତି ଆଜ୍ଞା?
ତ ଦାଡ଼ିରେ ଲଗାଇଲେ ଅଧିକା ଫସଲ
ହବ। ଗୋଟେ ଗଛ ଲେଖା ଲଗେଇଲେ, 10 ବାଇ 10 ଲଗେଇଲେ ଗଛ ଗୋଟେ ଗୋଟେ ଯିବ। ଗୋଟେ ଗଛ ଗୋଟେ ଗୋଟେ ଗଛ ଲେଖା ଲଗା ହେଲେ ତଳି ଅଧିକ ଜାଗାରେ ଯିବ।
ଜାଗାରେ ଯିବ।
ଆଉ ସେଟା ପାଇଁ ବୋଲିକରି ଆପଣ କେଜିଟେ ପକେଇଛନ୍ତି।
ହଁ।
ଆଉ କୁହନ୍ତୁ ଆଜ୍ଞା, ଏଟା କେତେ ଦିନ ହେଲାଣି ପକେଇ କରି? 20 ଦିନ ଭିତରେ ତ ଠିକ ସମୟରେ ଆପଣ ପକେଇଛନ୍ତି ଆଉ ଠିକ ସମୟ ବି ହେଇଗଲାଣି।
20 ଦିନ ହେଇଗଲାଣି।
10-15 ଦିନର ତଳି ଲଗେଇଦେଲେ ଭଲ ପିଲ ମାରିବ ଆଉ ଗଛ ବି ଗ୍ରୋଥ ହବ। ଆଉ ବଡ ସାଇଜରେ ଲଗେଇଦେଲେ ଗଛ ଜୁରି ଯାଇଥିବ, ବେଗି ଖେଳ ବାହାରି ପଡିବ, ସେଟା ଛୋଟ ଛୋଟ ହେଇଯିବ।
ହେଇଯିବ।
ଆଉ ଆଜ୍ଞା, ଆପଣଙ୍କୁ କୋଉ ଏନଜିଓ ରୁ ଆସିକରି କଣ ଏମିତି ମାଣ୍ଡିଆ ଲଗ, ଏ ବର୍ଷ ତ ସରକାର ଘୋଷଣା କରୁଛନ୍ତି 38 ଟଙ୍କା 46 ପଇସା ନା କେତେ ଅଛି। ଏ ବର୍ଷ 2026ରୁ ଷ୍ଟାର୍ଟ ହବ ମଣ୍ଡି ବୋଲେ ସେତେବେଳେ ସେତିକି ଅଛି। ହେଲେ ଆପଣଙ୍କୁ କିଏ ଏମିତି କହିଛନ୍ତି ନା ଆପଣ?
ଗୋଟେ ଏନଜିଓ ବାଲା ଆସିକରି କହିଛନ୍ତି, ଦାଡ଼ିରେ ଲଗାନ୍ତୁ
ବୋଲିକରି କହିଲେ, ସେଟା ପାଇଁ ବୋଲିକରି ଆପଣ ତଳି ପକେଇଛନ୍ତି। ତ ଲଗେଇବା ସମୟ ବି ହେଇଗଲାଣି, ଆପଣ ଜାଗା ବି ପ୍ରିପାରେସନ ପୁରା କରିଦେଇଥିବେ। ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଛୋଟ ଜାଗାରେ, ଏକର ଜାଗାରେ ସୁଇଟ କର୍ନ ଆଉ ଅଲଡ଼ି, ଇଆଡ଼େ ସାଇଡରେ ଆମର ମାଣ୍ଡିଆ ତଳି, ଜହ୍ନି ଆଉ ବିନିସ୍, ଆଉ ସେପଟେ ସାଇଡରେ ଲଗେଇଛନ୍ତି ଆମର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ ଆଉ ସାଇଡରେ ଥିବା ବେଲ୍ ଆଇକନ୍ ବଟନକୁ ଦବେଇ ଦିଅନ୍ତୁ, ଯାହାଫଳରେ କି ଆମର ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଆଜ୍ଞା, ଆମକୁ ଦଶହରା ଫାର୍ମ ୟୁଟ୍ୟୁବ ଚ୍ୟାନେଲରେ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ନମସ୍କାର।